ବାଲେଶ୍ୱର ଷ୍ଟେସନ ନିକଟରେ ଥିବା ସାଇ ମନ୍ଦିରରୁ ବୁଧବାର ରାତିରେ ମନ୍ଦିରର ଗେଟ୍ କାଚ ଭାଙ୍ଗି ହୁଣ୍ଡିକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଟଙ୍କା ସହ ମନ୍ଦିରରୁ ଗହଣା ଲୁଟ୍ ହୋଇଥିଲେ ମଧ୍ୟ ହୁଣ୍ଡିରେ କେତେ ଟଙ୍କା ଥିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ସହଦେବଖୁଣ୍ଟା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବାଲେଶ୍ୱର ସହରରେ ଦିନକୁ ଦିନ ଲୁଟେରାଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମନ୍ଦିର କାଲି ରାତି 10ଟା ବେଳେ ବନ୍ଦ ହେଇଥିଲା। ସକାଳେ 5:30 ବେଳେ ଭକ୍ତ ଦେଖି କହିଲେ ଯେ ମନ୍ଦିର କାଚ ଭାଙ୍ଗିକି ଦାନ ବାକ୍ସଟା ନେଇଯାଇଛନ୍ତି। ଆଉ କେତେ ଜଣ ଆସିଥିଲେ ତ ଆମେ ସେମିତି କିଛି ଜାଣିପାରୁନୁ। ଲୁହା ରଡ଼୍ ଗୋଟେ ପଡ଼ିଥିଲା, ତାପରେ ମ୍ୟାକ୍ସିମମ୍ 70-80 ହଜାର ଟଙ୍କା ଥିଲା। ଆଉ ପୋଲିସ ଆସିଥିଲେ, ଆମେ ଏଫଆଇଆର୍ ଦେଇ ଆସିଲା ପରେ ପୋଲିସ ଆସିଥିଲେ, ଇନଭେଷ୍ଟିଗେସନ୍ କରି ଯାଇଛନ୍ତି। ଆଉ ତାପରେ କ'ଣ ହେବ
ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି କି ଚୋରି କିଏ କରିଛି?
ନାହିଁ, ବର୍ତ୍ତମାନ ପାଇଁ କିଛି ଜଣାପଡ଼ୁନି। ଏଇ
ଦାନ ବାକ୍ସ ସହ ଆଉ କିଛି ଥିଲା କି? ଆଉ କିଛି ଗହଣା ଗହଳି?
ଆଉ କିଛି ନେଇନାହାନ୍ତି, ଗହଣାପତ୍ର କିଛି ନେଇନାହାନ୍ତି। ଯାହା ଦାନ ବାକ୍ସରେ ଯାହା ପଇସା ଥିଲା ଭାଙ୍ଗିକି ଢାଳିକି ନେଇଯାଇଛନ୍ତି। ଆଉ।